ଗାଡ଼ି ମଗେଇଛନ୍ତି ତାଙ୍କୁ କହୁନ।
ଦେଖାଇଲେ କିଏ କହିବ?
ନାଇଁ, ସବୁ ଯାଇଯିବ।
ଖୁଦୁରୁକୁଣୀ ଏ ଯୋଉ ଏଇଟା ସୁବର୍ଣ୍ଣପୁର ପରା?
ହଁ।
ସୁବର୍ଣ୍ଣପୁର।
ହଁ, ଏଇଠି ସୁବର୍ଣ୍ଣପୁର ଖୁଦୁରୁକୁଣୀ ମେଢ଼। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ଲକ୍ଷ୍ମୀ, ସରସ୍ୱତୀ। ଆମେ ଆସିଛୁ ବୁଲିବା ପାଇଁ। ଏହିପରି 14ଟା ମେଢ଼ ଆମେ ବର୍ତ୍ତମାନ ଦେଖିବୁ। ସମସ୍ତେ ଚାଲନ୍ତୁ, ସବୁ ଦେଖିବା। ମଝି ସାହି ଖୁଦୁରୁକୁଣୀ।
ନାଇଁ, ଠିକ୍ ଅଛି।
ବର୍ତ୍ତମାନ ହେଉଛି ଆମେ ଶେଷ ମୂର୍ତ୍ତି ଖୁଦୁରୁକୁଣୀ ମୂର୍ତ୍ତି ପାଖରେ ପହଞ୍ଚିଛୁ। ଏଇ ଗାଁ ଗୋଟେ ବଡ଼ ଗାଁଟେ। ଏଠି ମିନିମମ୍ 14ଟା ମୂର୍ତ୍ତି ଆମେ ଦେଖି ସାରିଲୁଣି। ଇଏ ହେଉଛି ଶେଷ ମୂର୍ତ୍ତି। ଆଉ ବହୁତ ସୁନ୍ଦର ଭାବରେ ମା ବସିଛନ୍ତି ଖୁଦୁରୁକୁଣୀଙ୍କର। ବର୍ତ୍ତମାନ ଆମେ ମା ଖୁଦୁରୁକୁଣୀଙ୍କ ପାଖରେ ଆସି ପହଞ୍ଚିଛୁ। ପୁରା ବାଘ ଉପରେ ବସିଛନ୍ତି, ପାଟ ପିନ୍ଧିଛନ୍ତି, ସୁନ୍ଦର ରୂପ। ରେକର୍ଡ଼ିଂ। ମାନେ ତାକୁ।
ଲୋକେସନ ତାଙ୍କୁ କହ।
ଆତ୍ମହତ୍ୟା କରିଥିଲେ।
ଏ ମୋ ସାଙ୍ଗ ବିଷ୍ଣୁ ଆଉ ଇଏ ତା ୱାଇଫ୍, ଦି ଜଣ ଯାକ ଆସିଛନ୍ତି।
ये देखिए, यही मैं बात कर रहा था कि अगर आप खड़े हो जाते हैं ना तो आपको पता लग जाता है।
ଏକାଠି ସୁବର୍ଣ୍ଣପୁର ଗାଁରେ ହେଇଛି। ଓମ୍, କ'ଣ କରୁଛୁ? ଏ ବାବା, ସେ ବିଷ୍ଣୁ ଭଳିଆ ମୁହଁ ହେଇଛି ନା, ଦି ଜଣଙ୍କର ମୁହଁ ମିଶିକି ଆଉ।
देखिए, 5 मिनट में बहुत बढ़िया।
ଭାଉଜ, ବସ।
ଉପବାସ ଥିବେ।
ହେଲେ ଦଉଡ଼ି ପାଇଁ ଅଗ୍ନି ସଂଯୋଗ ହେଲା। ଏଇ ଯୋଉ ଝୁଣା ପାଇଁ ଏଇଟା ଅଗ୍ନି ସଂଯୋଗ ହେଲା। ହେଲେ ବନ୍ଦେଇବେ, ବଡ଼ ବୋଉ ଆସିକି ବନ୍ଦେଇବେ, ଝୁଣା ମାରିବେ। ମଡ଼ିଆରେ ଚା ଚା ଇଆଡ଼େ। ଝୁଣା ମାର, ବଡ଼ ବୋଉ ଗଲେ ଝୁଣା ମାରିବାକୁ।
ବାବାରେ, କି ଜୋରେ ନିଆଁ ଉଠୁଛି! ବାବାରେ, ଝୁଣା ମରା।
ଏ ବାଇକ୍ ହେଲା, ବାଡ଼େଇ ହବ।
ଏଇଗୁଡ଼ା କଣ ଛୋଟିଆ ଛୋଟିଆ ବମଟା ଫୁଟେଇ।
ଦେବୁ, କୋଉଠି ପକେଇଲୁ?
ପୁରା ଉପରକୁ ଗଲ।
ହଁ।
କିନ୍ତୁ ଜଷ୍ଟ ପଳେଇ ଆସିବ ସିଧା ତୋରି ମୁହଁରେ ଫୁଟିବ।
ଖୋପାଡ଼ି।
ନାଇଁ, ଫୋପାଡ଼େ ହବ। ଏଇଟା ଭାଇଚ ଭଳିଆ ଫୁଟଉଛି।
ଓଲଟେଇ ଦେଲ କିରେ?